ମିଶନ ଟୁ ଆର୍ଥରେ ମଙ୍ଗଳ ଗ୍ରହର ପ୍ରାଣୀ। ମଙ୍ଗଳ ଗ୍ରହରେ ଥିଲା ପୃଥିବୀ ପରି ମାନବ ସଭ୍ୟତା। ମିଶର ଗିଜା ପିରାମିଡର କ'ଣ ରହିଛି ମଙ୍ଗଳ ଗ୍ରହ ସହିତ କନେକ୍ସନ? କିପରି ଅନ୍ତ ହୋଇଥିଲା ମଙ୍ଗଳ ଗ୍ରହର ସଭ୍ୟତା? ଆସନ୍ତୁ ଜାଣିବା ଏହି ଅଦ୍ଭୁତ ଅପରିକଳ୍ପନୀୟ ତଥ୍ୟର ସତ୍ୟାସତ୍ୟ। ରୁଷର ଜନ୍ମ ହୋଇଥିଲେ ଏକ ସାଧାରଣ ଯୁବକ ବରିସ୍କା କାର୍ପିଆନଭିଚ। ବରିସ୍କା କାର୍ପିଆନଭିଚଙ୍କ କହିବା ଅନୁଯାୟୀ, ସେ ପୂର୍ବରୁ ମଙ୍ଗଳ ଗ୍ରହରେ ଜନ୍ମ ହୋଇଥିଲେ। ପୃଥିବୀ ପୃଷ୍ଠରେ ମାନବ ସଭ୍ୟତା ପରି ମଙ୍ଗଳ ଗ୍ରହରେ ମଧ୍ୟ ମାନବ ସଭ୍ୟତା ଥିଲା। ହଜାର ହଜାର ବର୍ଷ ପୂର୍ବରୁ ମଙ୍ଗଳ ଗ୍ରହର ନ୍ୟୁକ୍ଲିୟର ଡିଜାଷ୍ଟର ପାଇଁ ଏହି ସଭ୍ୟତାର ଅନ୍ତ ହୋଇଥିଲା। କିନ୍ତୁ ଏବେ ମଧ୍ୟ ମଙ୍ଗଳ ଗ୍ରହର କିଛି ପ୍ରାଣୀ ଜୀବିତ ଅଛନ୍ତି। ଶ୍ୱାସକ୍ରିୟା ପାଇଁ ସେମାନେ କାର୍ବନ ଡାଇଅକ୍ସାଇଡର ବ୍ୟବହାର କରୁଛନ୍ତି। ବରିସ୍କାଙ୍କ କହିବା ଅନୁଯାୟୀ, ମଙ୍ଗଳ ଗ୍ରହରେ ଜୀବିତ ଲୋକମାନଙ୍କର ମୃତ୍ୟୁ ହୁଏ ନାହିଁ ଏବଂ 35 ବର୍ଷ ଆୟୁ ପରେ ଏମାନଙ୍କୁ ବାର୍ଦ୍ଧକ୍ୟ ଆସେ ନାହିଁ। ରୁଷୀୟ ଯୁବକ ବରିସ୍କା ଇଲେକ୍ଟ୍ରୋନିକ୍ ମିଡିଆକୁ ସାକ୍ଷାତକାରରେ କହିଛନ୍ତି, ମଙ୍ଗଳ ଗ୍ରହର ନ୍ୟୁକ୍ଲିୟର ଡିଜାଷ୍ଟର ପରି ପୃଥିବୀ ମଧ୍ୟ ନ୍ୟୁକ୍ଲିୟର ଡିଜାଷ୍ଟର ଆଡ଼କୁ ମୁହାଁଉଛି। ନ୍ୟୁକ୍ଲିୟର ଡିଜାଷ୍ଟରରୁ ପୃଥିବୀକୁ ବଞ୍ଚାଇବା ପାଇଁ ସେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ପ୍ରାୟ 80,000 ବର୍ଷ ପୂର୍ବେ ଲୋପ ପାଇଥିବା ଲିମୁରିଆନ ସଭ୍ୟତାର ବାସିନ୍ଦା ବୋଲି କହୁଥିବା ବରିସ୍କା ମଙ୍ଗଳ ଗ୍ରହ ବିଷୟରେ କିଛି ରୋଚକ ତଥ୍ୟ ମଧ୍ୟ ଦେଇଛନ୍ତି। ବରିସ୍କା ବୈଜ୍ଞାନିକମାନଙ୍କୁ ମଙ୍ଗଳ ଗ୍ରହ ଏବଂ ଗିଜା ପିରାମିଡ ସହିତ କିଛି କନେକ୍ସନ ଥିବା କଥା କହିଛନ୍ତି। ଗିଜା ପିରାମିଡ ଷ୍ଟାଚ୍ୟୁର କାନ ପାଖରେ ଥିବା ଇନଫିକ୍ସରେ ଏକ ଅନଲକ୍ ତନ୍ତ୍ର ରହିଛି, ଯାହାକୁ ଅନଲକ୍ କରିବା ପରେ ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ଦିଗ ବଦଳିଯିବ। ପରେ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା କରାଯାଇଥିବା ରିସର୍ଚ୍ଚରୁ ଜଣାପଡ଼ିଲା, ଗିଜା ପିରାମିଡର ଇନଫିକ୍ସ କାନ ପାଖରେ କିଛି ଅସାମାନ୍ୟ ଘଟଣା ଘଟୁଛି। ଏହାକୁ ସାଇଣ୍ଟିଷ୍ଟମାନେ ସ୍କାନରରେ ସ୍ପଷ୍ଟ ଦେଖିପାରୁଥିଲେ। ପରେ ରିସର୍ଚ୍ଚରମାନଙ୍କ ବିଶ୍ୱାସ ହୋଇଥିଲା, ବରିସ୍କା କହୁଥିବା କଥା ପୁରାପୁରି ଠିକ୍ ଥିଲା। 8 ଜୁଲାଇ 2012 ମସିହାରେ ଦକ୍ଷିଣ ରୁଷରେ ଏକ ଭୟଙ୍କର ବନ୍ୟା ଆସିଥିଲା। ଏହି ବନ୍ୟାରେ 171 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରଳୟଙ୍କାରୀ ବନ୍ୟାର କିଛି ଦିନ ପୂର୍ବରୁ ବରିସ୍କା ଏହାର ଭବିଷ୍ୟବାଣୀ କରିଥିଲେ। ଏହାପରଠାରୁ ବରିସ୍କାଙ୍କୁ କୌଣସି ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳିନଥିଲା। କୁହାଯାଏ ଯେ ରୁଷ ସରକାର ବରିସ୍କାଙ୍କୁ ନିଜ ସଂରକ୍ଷଣରେ ରଖିଛନ୍ତି। ରୁଷ ସରକାରଙ୍କ ଅନ୍ତରୀକ୍ଷ ଅଭିଯାନ ଏଜେନ୍ସି ରୁଷକୋସମୋସର ବୈଜ୍ଞାନିକମାନଙ୍କ ସହ ମିଶି ବରିସ୍କା ସ୍ପେସ୍ ସାଇନ୍ସରେ ରିସର୍ଚ୍ଚ କରୁଛନ୍ତି। ତାହା ସହିତ ମଙ୍ଗଳ ଗ୍ରହ ଉପରେ ସ୍ପେସ୍ ସାଇଣ୍ଟିଷ୍ଟମାନଙ୍କୁ ଟ୍ରେନିଂ ଦେଉଛନ୍ତି। ବରିସ୍କାଙ୍କ ଦ୍ୱାରା ମଙ୍ଗଳ ଗ୍ରହ ପାଇଁ କିଛି ଟେକ୍ନୋଲୋଜି ତିଆରି କରାଯାଉଛି, ଯାହାକି ଆଗାମୀ ଦିନରେ ପୃଥିବୀବାସୀଙ୍କ କାର୍ଯ୍ୟକୁ ଆହୁରି ସହଜ କରିପାରିବ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।